ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ଫ୍ରେଣ୍ଡସ୍, ଆମେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର 6 ନମ୍ବର ପର୍ଯ୍ୟନ୍ତ ଆମେ କରିଥିଲେ। ଆଜି ଆମେ 7 ନମ୍ବରର ପ୍ରଶ୍ନ ଉତ୍ତର କରିବା। ତେବେ ସାଙ୍ଗମାନେ, 7 ନମ୍ବରରେ ଆମକୁ କହିଛି କି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକର ରାସାୟନିକ ସମୀକରଣଟି ଲେଖିବାକୁ କହିଛି। ତେବେ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି କହିଛି କି calcium hydroxide plus carbon dioxide ସହିତ ଯଦି ଆମେ ପ୍ରତିକ୍ରିୟା କରିବା, ତେବେ ଆମର ବାହାରୁଛି କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ ଏବଂ ଜଳ ତା ସହିତ ବାହାରୁଛି। ତେବେ ତାହାକୁ ଆମେ ଯଦି ସମୀକରଣରେ ଲେଖିବା, କ'ଣ କ'ଣ କହିଛି? Calcium hydroxide. ତେବେ କ୍ୟାଲସିୟମର ସିମ୍ବଲ କ'ଣ? Ca। ମୁଁ ସେଥିପାଇଁ ଆପଣଙ୍କୁ ଆଗରୁ କହି ରଖୁଛି କି ଆପଣଙ୍କର ଯେଉଁ ପର୍ଯ୍ୟାୟ ସାରଣୀ, ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ ଦିଆହେଇଛି, ସେଇଥିରୁ ଆଟଲିଷ୍ଟ ଆପଣଙ୍କୁ 30ଟା ମୌଳିକ ଆପଣଙ୍କୁ ଯେମିତି ହେଲେ ବି ମନେ ରଖିବାକୁ ପଡ଼ିବ। ହାଇଡ୍ରୋଜେନ୍, ହିଲିୟମ୍, ସେସବୁ ଆପଣଙ୍କୁ 30 ପର୍ଯ୍ୟନ୍ତ ଆଟଲିଷ୍ଟ ଆପଣ ମନେ ରଖନ୍ତୁ, ଯାହାକି ଆପଣଙ୍କର ଏଇସବୁରେ ବହୁତ ଦରକାରରେ ଆସିବ। ତେବେ ଦେଖନ୍ତୁ, କ୍ୟାଲସିୟମର ଆମର ସିମ୍ବଲ ହେଉଛି Ca, Ca ଏବଂ ହାଇଡ୍ରୋକ୍ସାଇଡ୍ ହେଉଛି କ'ଣ? OH2। ଠିକ୍ ଅଛି। ତେବେ ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ'ଣ ହେଇଗଲା? CaOH2। ଏବଂ ତା ସହିତ କ'ଣ ଆମକୁ କହିଛି? କାର୍ବନ ଡାଇଅକ୍ସାଇଡ୍। ଆମେ ଜାଣିଛେ କି କାର୍ବନର ସିମ୍ବଲ କ'ଣ? C। ଏବଂ ଏଥିରେ କ'ଣ କହିଛି? ଡାଇଅକ୍ସାଇଡ୍। ଅକ୍ସାଇଡ୍ ହେଲା କ'ଣ ଆମର? ଅକ୍ସିଜେନ୍, ଯାହା O2, ଏବଂ ଡାଇ କୁହାଯାଇଛି। ଡାଇ ଅର୍ଥ କ'ଣ? ଡାଇ ଅର୍ଥ ଟୁ। ଆପଣ ଜାଣିଥିବେ, ମନୋ ଅର୍ଥ ୱାନ୍, ଡାଇ ଅର୍ଥ ଟୁ, ଟ୍ରାଇ ଅର୍ଥ ଥ୍ରୀ। ତେବେ ଡାଇ ଅର୍ଥ କ'ଣ ହେଇଗଲା ଆମର? ଟୁ ହେଇଗଲା। ତେଣୁ କାର୍ବନ ଡାଇଅକ୍ସାଇଡ଼ଟି ଆମର ହେଇଗଲା CO2। ଏବଂ ଆମର ସେଥିରୁ ଆନ୍ସର୍ କ'ଣ ବାହାରିଛି ନା କ୍ୟାଲସିୟମ୍ କାର୍ବୋନେଟ୍ ବାହାରିଛି। ଠିକ୍ ଅଛି। କ୍ୟାଲସିୟମ୍ କାର୍ବୋନେଟ୍ ହେଇଗଲା କ'ଣ? କ୍ୟାଲସିୟମ୍ ହେଉଛି ସି ଏବଂ କାର୍ବୋନେଟ୍ ହେଇଗଲା କ'ଣ? CO3। ତେବେ ଆମର କ୍ୟାଲସିୟମ୍ କାର୍ବୋନେଟ୍ ହେଲା CaCO3 ଏବଂ ଜଳ ତ ଆପଣ ଜାଣିଛନ୍ତି, H2O ଆମର ଜଳ ବାହାରିଲା। ଠିକ୍ ଅଛି। ତେବେ ଆମର ଆନ୍ସର୍ଟି କ'ଣ ହେଇଗଲା? ଆନ୍ସର୍ଟି ଆମର ହେଇଗଲା CaOH2 plus CO2 ହେଲେ ଆମର ପ୍ରତିକ୍ରିୟାର ବାହାରିବ କ'ଣ? CaCO3 ସହିତ ଜଳ ବାହାରିଲା। ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ଟି। ସେକେଣ୍ଡ କ୍ୱେଶ୍ଚିନ୍ ଆମର କହିଛି zinc plus silver nitrate. Zinc ସହିତ ଯଦି ଆମେ ସିଲଭର ନାଇଟ୍ରେଟ୍ ଦେବା, ତେବେ ଆମର କ'ଣ ହେଉଛି? ଜିଙ୍କ ନାଇଟ୍ରେଟ୍ ହେଉଛି ଓ ସିଲଭର ତା ସହିତ ବାହାରୁଛି। ତେବେ ଆପଣ ଜାଣିଥିବେ କି ଜିଙ୍କର ସିମ୍ବଲ କ'ଣ? ଜିଙ୍କର ସିମ୍ବଲ ହେଉଛି କ'ଣ? ZN। ZNକୁ ଆମେ କ'ଣ, ଜିଙ୍କକୁ ZN ବୋଲି ଆମେ ସୂଚିତ କରିଥାଉ। ତେବେ ସିଲଭର ନାଇଟ୍ରେଟ୍, ସିଲଭରକୁ ଆମେ କହିଥାଉ କ'ଣ? Ag ହେଉଛି ସିଲଭର ଏବଂ ନାଇଟ୍ରେଟ୍ କ'ଣ? ନାଇଟ୍ରେଟ୍ ଯେଉଁ ଜାଗାରେ ଆସୁଛି, ଦେଖନ୍ତୁ, କାର୍ବୋନେଟ୍, ନାଇଟ୍ରେଟ୍ ଟ ଯେଉଁ ସବୁ ଗୁଡ଼ାରେ ଆସୁଛି, ସେଇ ଜାଗାରେ ଥ୍ରୀ ଲାଗୁଛି। କାର୍ବୋନେଟ୍ରେ CO3 ଲାଗିଲା ଏବଂ ନାଇଟ୍ରେଟ୍ରେ NO3। ତେବେ ସିଲଭର ନାଇଟ୍ରେଟ୍ ହେଉଛି କ'ଣ? AgNO3। ଏବଂ ବାହାରୁଛି କ'ଣ ଆମର? Zinc nitrate. Zinc ହେଲା ZN ଏବଂ ନାଇଟ୍ରେଟ୍ କ'ଣ? ନାଇଟ୍ରୋଜେନ୍ ସହିତ ତିନିଟା ଇଏ ହେଇକିନା ନାଇଟ୍ରେଟ୍ ହେଇଗଲା, ଅକ୍ସିଜେନ୍ ସହିତ ହେଇକି ତ NO3 2 2 Ag। ଏ ଟୁ ଆମେ ଦିଆହେଇଛି, ତେଣୁ ଏଠି 2 2 Ag 2 NO3, ଏଠି ଆମେ ଲେଖିଲେ 2 NO3। ଏହା ସମତୁଲ ହେଇକି ମଧ୍ୟ ଅଛି ଏ ସମୀକରଣଟି। ଠିକ୍ ଅଛି। ତେବେ ନେକ୍ସଟ ଆମର ଥାର୍ଡ଼ କ୍ୱେଶ୍ଚିନ୍ଟି ଅଛି କ'ଣ? Aluminium plus copper chloride. Aluminium ସହିତ ଯଦି ଆମେ କପର କ୍ଲୋରାଇଡ଼୍କୁ କରିବା ହେଲେ କ'ଣ ହେବ? ଆଲୁମିନିୟମ କ୍ଲୋରାଇଡ଼୍ ଏବଂ କପର ବାହାରିବ। ଠିକ୍ ଅଛି। ତେବେ ଆଲୁମିନିୟମର ସିମ୍ବଲ ଆମର ହେଉଛି 2 Al ହେଉଛି ଆମର ଆଲୁମିନିୟମର ସିମ୍ବଲ ଏବଂ କପର କ୍ଲୋରାଇଡ଼୍ ଯାହାକି ହେଉଛି କପର ହେଲା Cu, chloride କ'ଣ? ID group, ଅର୍ଥାତ୍ Cl2ରେ ଆସିବ। ତ କପର କ୍ଲୋରାଇଡ଼୍ ହେଉଛି CuCl2 ଏବଂ ଟୁ ଫର୍ମ ବାହାରିଲା କ'ଣ ଆମର? ଆଲୁମିନିୟମ କ୍ଲୋରାଇଡ଼୍। ଆଲୁମିନିୟମ ହେଲା Al, chloride ହେଲା କ'ଣ ଆମର? Cl3। ତେବେ ଆଲୁମିନିୟମ କ୍ଲୋରାଇଡ଼୍ ହେଲା AlCl3 ଏବଂ କପର ତା ସହିତ ବାହାରିଛି Cu ଏବଂ ଏହାକୁ ସମତୁଲ କରାଯାଇଛି। ସେଥିପାଇଁ ଏଥିରେ 2 3 2 3 ଏଠି ମଲ୍ଟିପ୍ଲାଏ ହେଇଛି, because ତାକୁ ଆମେ ସମତୁଲ କରିଛୁ। ଦୁଇଟା ଆଲୁମିନିୟମ, ଦୁଇଟା ଆଲୁମିନିୟମ, ତିନିଟା କପର, ତିନିଟା କପର ଏବଂ ଆମର ଏଠି କ'ଣ 3 ଇଣ୍ଟୁ 2 6 ହେଲା। କ'ଣ କ୍ଲୋରାଇଡ଼୍ ଆମର କ'ଣ 6 ହେଇଗଲା, ତ ଏଥିରେ ମଧ୍ୟ 6 ହେଇଗଲା। ଠିକ୍ ଅଛି। ତେବେ ଏହିପରି ଭାବରେ ଆମେ ଏହାକୁ ସମତୁଲ କରିକି ମଧ୍ୟ ଆମେ ତାକୁ ଲେଖିଛେ ସମୀକରଣଟି। ଏବେ ଆସିବା ଡି ନମ୍ବରକୁ। ବେରିୟମ କ୍ଲୋରାଇଡ଼୍ ସହିତ ଯଦି ଆମେ ପୋଟାସିୟମ ସଲଫେଟ୍କୁ ରିଆକ୍ସନ୍ କରିବା, ଆମର କ'ଣ ବାହାରୁଛି? Barium sulphate plus potassium chloride ବାହାରୁଛି। ତେବେ ଏହାକୁ ଯଦି ଆମେ ସମୀକରଣ ସିମ୍ବଲ ସହିତ ଲେଖିବା, କ'ଣ ହେବ? ବେରିୟମ ଯାହାକି Ba, chloride Cl2, potassium ଯାହାକି ଆମର କ'ଣ K2 ଏବଂ ସଲଫେଟ୍ କ'ଣ SO4। ତେବେ ଆମର କ'ଣ ହେଇଗଲା? BaCl2 K2SO4, ଯାହାକି ଆମର ବାହାରୁଛି କ'ଣ? ବେରିୟମ ସଲଫେଟ୍। ବେରିୟମ ହେଲା BaSO, barium sulphate ପୁରା ହେଉଛି ସିମ୍ବଲଟି କ'ଣ? BaSO4। ତେବେ ପୋଟାସିୟମ କ୍ଲୋରାଇଡ଼୍ କ'ଣ ହେଇଯାଉଛି? KCl।
Cl ହେଇଯାଉଛି ପୋଟାସିୟମ୍ ଏବଂ କ୍ଲୋରାଇଡ୍। ତେବେ ଏହାକୁ ସମତୁଲ କରାଯାଇଛି, ଏଠି ଟୁ ମଲ୍ଟିପ୍ଲାଏ କରାଯାଇଛି। ତେବେ ଆମର ଏହାର ଆନ୍ସର୍ଟି ଆମର ବାହାରି ଯାଇଛି କ'ଣ? BaCl2 K2SO4, ଯାହାକି ଆମର ବାହାରିଲା ତାର ସମୀକରଣଟିର ସମାଧାନ ବାହାରିଛି କ'ଣ? BaSO4 plus 2 KCl। ଆଶା କରୁଛି ସବୁ କୋଶ୍ଚିନ୍ ଆପଣଙ୍କୁ ବୁଝି ଆସିଥିବ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତେବେ ଆପଣ କମେଣ୍ଟ ସେକ୍ସନରୁ ଆସିକି କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସେ ତଳେ ଦେଇଥିବା ରେଡ୍ କଲର୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.